ଅପରାହ୍ନ 4ଟା 30ରେ ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଡିଜିପି ଉପସ୍ଥିତ ରହିବେ। ତେବେ ବୈଠକରେ ଭୋଟ ଗଣତି ସମୟରେ ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା କରାଯିବ। ଆସନ୍ତା 26, 27 ଏବଂ 28ରେ ହେବ ପଞ୍ଚାୟତ ଭୋଟ ଗଣତି। ତେବେ ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜ୍ୟ ନିର୍ବାଚନ କମିଶନ ଡାକିଛନ୍ତି ଗୁରୁତ୍ୱପୂର୍ଣ ବୈଠକ। ବୈଠକରେ ଡିଜିପି ଉପସ୍ଥିତ ରହିବେ। ବୈଠକରେ ଭୋଟ ଗଣତି ସମୟରେ ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା କରାଯିବ। ଆସନ୍ତା 26, 27 ଏବଂ 28 ତାରିଖରେ ପଞ୍ଚାୟତ ଭୋଟ ଗଣତି ହେବ। ତେବେ ପୁଣି ଥରେ କହି ରଖୁଛୁ, ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜ୍ୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ ବୈଠକ ଡାକିଛନ୍ତି ଏବଂ ଯାହା କୁହାଯାଉଛି, ବୈଠକରେ ଡିଜିପି ଉପସ୍ଥିତ ରହିବେ। ଭୋଟ ଗଣତି ସମୟରେ ଯେଭଳି ଆଇନ ଶୃଙ୍ଖଳାକୁ ନେଇ ଆଲୋଚନା କରାଯିବ ବୈଠକରେ, ଏନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯଦି ଦେଖିବା, ଆସନ୍ତା 26, 27 ଏବଂ 28ରେ ହେବ ପଞ୍ଚାୟତ ଭୋଟ ଗଣତି। ଏନେଇ ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜ୍ୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ ବୈଠକ ଡାକିଛନ୍ତି। ବୈଠକରେ ଡିଜିପି ଉପସ୍ଥିତ ରହିବେ। ବୈଠକରେ ଭୋଟ ଗଣତି ସମୟରେ ଯେଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଆଇନ ଶୃଙ୍ଖଳାକୁ ନେଇ ଏ ବୈଠକରେ ଆଲୋଚନା କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଯେହେତୁ ଆଜି ଅପରାହ୍ନ 4ଟା 30 ମିନିଟ୍ରେ ରାଜ୍ୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ ବୈଠକ ଡାକିଛନ୍ତି, ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି ଜାଣିବାକୁ ଚାହିଁବୁ ଏବଂ ଡିଜିପିଙ୍କ ସହିତ ବୈଠକରେ ଆଉ କିଏ କିଏ ଉପସ୍ଥିତ ରହିବେ?
ଦେଖନ୍ତୁ, ଯଦି କହିବେ ଆସନ୍ତାକାଲି ରହୁଛି ଶେଷ ପର୍ଯ୍ୟାୟ ମତଦାନ ଏବଂ 26 ତାରିଖରୁ କାଉଣ୍ଟିଂ ହବ। 26, 27 ଏବଂ 28 3 ଦିନ ଧରି କାଉଣ୍ଟିଂ ରହୁଛି ଏବଂ ପ୍ରଥମ ଦିନ ଦେଖିବେ 315ଟି ବ୍ଲକରେ ମଧ୍ୟ ହବ। ଦେଖିବେ ନିର୍ବାଚନ ସହିତ ପ୍ରସ୍ତୁତି ଯଦି ଦେଖିବେ, କାଉଣ୍ଟିଂ ପାଇଁ ମଧ୍ୟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଅର୍ଥାତ୍ ଦେଖିବେ ପ୍ରତି ଜିଲ୍ଲା ପରିଷଦରେ ଯେତୋଟି ଲେଖାଏଁ ଜୋନ୍, ଯେତୋଟି ଲେଖାଏଁ ପଞ୍ଚାୟତ ରହୁଛି, ସେତିକି ଲେଖାଏଁ ଟେବୁଲ ମଧ୍ୟ କରାଯିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଜଣେ ଲେଖାଏଁ ସୁପରଭାଇଜର ରହିବେ, ଦେଖିବେ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ମଧ୍ୟ ରହିବେ, ଜଣେ ଲେଖାଏଁ ମଧ୍ୟ ସମସ୍ତ କାଉଣ୍ଟିଂ ହଲରେ ଜଣେ ଲେଖାଏଁ ଇଲେକ୍ସନ କମିଶନ ମଧ୍ୟ, ଯୋଉ ଇଲେକ୍ସନ ଅଫିସର ମଧ୍ୟ ରହିବେ। ଏଇଭଳି ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ନିର୍ବାଚନ ହୋଇଥିଲା ବିଭିନ୍ନ ପର୍ଯ୍ୟାୟ ମତଦାନ ସମୟରେ କେଉଁଠି ନା କେଉଁଠି ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଏଯାବତ ଆପଣ ଦେଖିବେ ଅଧିକାଂଶ ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଘଟିଛି, ଯୋଉଥିପାଇଁ ମଧ୍ୟ ପୁନଃ ମତଦାନ ହଉଛି। ଆଜି ମଧ୍ୟ 49ଟି ସ୍ଥାନରେ ମଧ୍ୟ ପୁନଃ ମତଦାନ ଅଛି। ୟାର ଭିତରେ ଦେଖିବେ ଯେହେତୁ ଗଣତି ରହୁଛି, ଗଣତି ସମୟରେ ମଧ୍ୟ ଯେହେତୁ ଚଳିତ ଥର ସେଣ୍ଟ୍ରାଲ କାଉଣ୍ଟିଂ ରହୁଛି, କେଉଁଠି ନା କେଉଁଠି ଅନେକ ସ୍ଥାନରେ ମଧ୍ୟ ହିଂସାର ସମ୍ଭାବନା ମଧ୍ୟ ରହୁଛି। ଯେଉଁଭଳି ଭାବେ ମତଦାନରେ ମଧ୍ୟ ରହିଛି, ଆଶଙ୍କା ପ୍ରକାଶ କରାଯାଉଛି ହିଂସା ମଧ୍ୟ ହୋଇପାରେ, କାରଣ ଗଣତି ସମୟରେ ସମସ୍ତଙ୍କ ମଧ୍ୟ ନଜର ରହୁଛି। ଯେତେବେଳେ ପ୍ରାର୍ଥୀ ଯେତେବେଳେ ଭିତରେ ଦେଖିବେ, ପ୍ରଥମତଃ ରହିବ କାଉଣ୍ଟିଂ ହଲ୍ ଭିତରେ ଏବଂ କାଉଣ୍ଟିଂ ହଲ୍ ବାହାରେ। କାଉଣ୍ଟିଂ ହଲ୍ ବାହାରେ ବିଶେଷ କରି କେତେ ଜଣ ଲୋକ ରହିପାରିବେ, କାରଣ ଦେଖିବେ ପ୍ରତି ଯୋଉ ୱାର୍ଡ ମେମ୍ବର କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ସମସ୍ତଙ୍କ ପାଇଁ ଜଣେ ଜଣେ ପୋଲିଂ ଏଜେଣ୍ଟ ରହିବେ। କିନ୍ତୁ ବାହାରେ କେତେ ଲୋକ ରହିପାରିବେ, ବ୍ୟାପକ ସଂଖ୍ୟା ମ୍ୟାକ୍ସିମମ୍ କେତେ ଲୋକଙ୍କୁ ନେଇ ସେଠାରେ ମଧ୍ୟ ଆୟୋଜନ କରାଯାଇପାରିବ, ଏ ସମସ୍ତ ଦିଗ ଉପରେ ଆଜି ଦେଖିବେ ପୋଲିସ ପ୍ରଶାସନ ବା ପୋଲିସ ମୁଖିଆଙ୍କ ସହିତ ଆଜି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଆଲୋଚନା କରିବେ ଏବଂ କିଭଳି ଭାବେ ସୁରକ୍ଷାକୁ ସେଥିରେ ମେଣ୍ଟେନ କରାଯାଇପାରିବ, କେତେ ଜଣ ଲୋକ ପୋଲିଂ ବୁଥ ବାହାରେ ରହିପାରିବେ, ଏଥିପାଇଁ ଆୟୋଜନ କଣ, କମିଶନଙ୍କର ଦାୟିତ୍ୱ କଣ, ପୋଲିସର ଦାୟିତ୍ୱ କଣ, ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ମଧ୍ୟ ହେବ, ଯେଉଁଥିରେ କି ପୋଲିସ ଡିଜିଙ୍କ ସହିତ ଆଇନ ଶୃଙ୍ଖଳା ବିଭାଗର ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ରହିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଦେଖିବେ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ ଏବଂ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବୈଠକ କରିବେ। 4:30ରେ ଏହି ବୈଠକ ବସିବ ଏବଂ ବିସ୍ତୃତ ଭାବେ ଗଣତିକୁ ନେଇ ଏହି ବୈଠକ, ଯଦି କହିବା ଗଣତି ବା ମତଦାନ ତ ଶେଷ ହଉଛି ଆସନ୍ତାକାଲି ଏବଂ ଗଣତିକୁ ନେଇ ଏହି ବୈଠକରେ ଆଲୋଚନା ହେବ।
ନିହାତି ମୋଟାମୋଟି ଭାବରେ ଯୋଉ କଥା କହୁଛନ୍ତି, ଆଜିର ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ବୈଠକରେ ଭୋଟ ଗଣତି ସମୟରେ ଆଇନ ଶୃଙ୍ଖଳାକୁ ନେଇ ଆଜି ଆଲୋଚନା କରାଯିବ ଏବଂ ବୈଠକରେ ଡିଜିପି ଉପସ୍ଥିତ ରହିବେ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ରହିବେ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।